ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ତ ସକାଳୁ ଆଜି ନିଦ ତ ଭାଙ୍ଗି ଯାଇଥିଲା, କିନ୍ତୁ ଏ ଶୀତରେ ଗାଧୋଇବା ପାଇଁ ଜମା ବି ଇଚ୍ଛା ହେଉନଥିଲା। ଆପଣମାନେ ତ ଜାଣିଛନ୍ତି, ଆମ ଓଡ଼ିଆ ଘରରେ 12 ମାସରେ 13 ପର୍ବ। ସେଥିପାଇଁ ତ କୁହନ୍ତି ଆମେ ଓଡ଼ିଆ ଭାରି ବଢ଼ିଆ। ତ ସବୁଦିନ ଭଳି ମୁଁ ଏବେ ମୋ ନିତ୍ୟକର୍ମ ସାରି ପଳେଇ ଆସିଲି ସୂର୍ଯ୍ୟଙ୍କୁ ପାଣି ଦେବା ପାଇଁ। ତ ଏଠି ସୂର୍ଯ୍ୟଙ୍କୁ ପାଣି ଦେଇଦେଲି, ଚଉରାରେ ବି ପାଣି ଦେଇଦେଲି। ଯେହେତୁ ଆଜି ସଂକ୍ରାନ୍ତି, ପାଦୁକ ନ ପାଇଲେ କିଛି ବି ଖାଇହେବନି। ତ ଏବେ ପାଦୁକ ବି ପାଇଦେଲି। ପାଦୁକ ପାଇସାରି ମୁଁ ଚାଲିଲି ମକର ଚାଉଳ ବନେଇବା ପାଇଁ। ତ ମୁଁ ଆସି ରୋଷେଇ ଘରେ ଦେଖ ତ ଓମିସାର ମମିର ଅଲରେଡ଼ି ଲାଗି ପଡ଼ିଛନ୍ତି ମକର ଚାଉଳ ବନେଇବା ପାଇଁ। ଦେଖୁନାହାନ୍ତି, ଓମିରାଣୀ ଆମର କେମିତି କଦଳୀରୁ ଚୋପା ଛଡ଼େଇକିରି ଦେଉଛି। ସତ କହୁଛି ସାଙ୍ଗମାନେ, ସବୁଯାକ କଦଳୀର ଚୋପା ଓମିସା ହିଁ ଛଡ଼େଇକି ଦେଇଥିଲା। ତ ଏବେ ମକର ଚାଉଳ ରେଡ଼ି ହେଇଗଲା। ମମି ମୋତେ ଦେଇଦେଲା ମକର ଚାଉଳ ଖାଇବା ପାଇଁ। ଆଉ ମକର ଚାଉଳ ବହୁତ ହି ଟେଷ୍ଟି ହେଇଥିଲା। ଆଉ ଯେହେତୁ ଆଜି ସଂକ୍ରାନ୍ତି, କିଛି ଗୋଟେ ସ୍ପେଶାଲ ତ ନିହାତି ହେବ। ମମି ଭାତ ଡାଲମା କରିଦେଇଥିଲା, ମୋତେ କହିଥିଲା କୋବି ପନିର ମିକ୍ସ କରିବା ପାଇଁ। ତ ମୁଁ ଏଠି କୋବି ପନିର ମିକ୍ସ କରିଦେଲି ଆଉ ରୋଷେଇ ସରିଗଲା। ମା ଝିଅ ବସିଗଲୁ କଦଳୀ ପତ୍ର ଧରି ଖାଇବା ପାଇଁ। ତ ଖାଇ ପିଇ ସାରି ଓମିସାର ମୋର ଆସିଗଲୁ। ଓମିସା ଦେଖୁନାହାନ୍ତି, ମୋ ସହିତ କେମିତି ଖିଟମିଟ ହେଇ ଲାଗିଛି, କାରଣ ମୁଁ ତାକୁ କହୁଥିଲି ଓମିସାକୁ ଶୁଆଇବା ପାଇଁ। ତ ଏବେ ଆମେ ମା ଝିଅ ଚାଲିଲୁ ଶୋଇବା ପାଇଁ। ଆପଣଙ୍କର ମକର ସଂକ୍ରାନ୍ତି କେମିତି କଟିଲା, ନିହାତି ଭାବରେ କମେଣ୍ଟ କରିକି ଜଣେଇବେ।